ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନୂଆ-ଓ ସ୍କଲାରସିପ୍ର ନ୍ୟୁ ଅପଡ଼େଟ୍ଟି ଆସିଛି। ବିଭିନ୍ନ ଅପଡ଼େଟ୍ ଶୁଣି ଶୁଣି ଆପଣମାନେ ବୋର୍ ହେଇଯିବେଣି। ଏହା ପୂର୍ବରୁ ଆମେ ରାଉରକେଲା କଲେଜ ଦେଖିଥିଲେ, ନ୍ୟୁଜ୍ ପେପର ଦେଖିଥିଲେ, ବିଭିନ୍ନ ଆମେ ଅପଡ଼େଟ୍ ଡିସ୍କସନ୍ କରିଛେ। ଆଜି ଆମେ ଯେଉଁ ଅପଡ଼େଟ୍ ଡିସ୍କସନ୍ କରିବା, ଗୋଟେ କଲେଜରୁ ଲିଷ୍ଟ ଆସିଛି, ଷ୍ଟୁଡେଣ୍ଟସ୍ ଲିଷ୍ଟ, ଏବଂ ଅନ୍ୟ କଲେଜର ଲିଷ୍ଟ କେବେ ଆସିବ ଏବଂ ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ସେମାନଙ୍କୁ ସେମାନଙ୍କର ଲିଷ୍ଟରେ ନାମ ଆସିବ ନା ନାହିଁ, ଯେଉଁମାନେ କରିନାହାନ୍ତି ଆଦୌ ସେମାନଙ୍କର ଆସିବ ନା ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କଥାଟି କହିବି, ସେଇଟା ମଧ୍ୟ ଆପଣମାନେ ନିଜେ କରିବାକୁ ପଡ଼ିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏଇଟା ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, କାଲି ଆମେ ଯେଉଁ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଯେ ଷ୍ଟୁଡେଣ୍ଟସ୍ ବା କଲେଜ ଗୁଡ଼ିକୁ ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ପୋଟେନ୍ସିଆଲ ଷ୍ଟୁଡେଣ୍ଟ ଲିଷ୍ଟ ବା ଯେଉଁ ଛାତ୍ରଛାତ୍ରୀମାନେ ଏଲିଜିବୁଲ୍ ସେମାନଙ୍କର ଯେଉଁ ମାଗିଥିଲା ଲିଷ୍ଟ, ତ ବିଭିନ୍ନ କଲେଜଙ୍କର ଲାଷ୍ଟ ଡେଟ୍ ଥିଲା 22 ତାରିଖ। 22 ତାରିଖ ସୁଦ୍ଧା ସମସ୍ତ କଲେଜ ଦେବେ ବୋଲି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଇନଫର୍ମ କରିଥିଲା। ତ ଇଏ ହେଉଛି ଗୋଟେ କଲେଜର ଲିଷ୍ଟ। ଅନ୍ୟ ଯେଉଁ କଲେଜ ଗୁଡ଼ିକର ଆସିନି, ସେମାନଙ୍କର 22 ତାରିଖ ଭିତରେ ଆସିଯିବ। ଲାଷ୍ଟ ଡେଟ୍ ଆମର 22 ତାରିଖ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଇନଫର୍ମ କରିଛି ଯେ କାଲି ଆମେ ଡିସ୍କସନ୍ କରିଥିଲେ, 22 ତାରିଖ ସୁଦ୍ଧା ସମସ୍ତ କଲେଜ ଲିଷ୍ଟ ଦେବେ। ତ ଇଏ ହେଉଛି ଗୋଟେ କଲେଜର ଲିଷ୍ଟ। ସେଥିରେ ଆପଣଙ୍କର ମଧ୍ୟ ଆଉ ଗୋଟେ ଡାଉଟ୍ ଥିଲା ଯେ ଫାର୍ଷ୍ଟ ଇୟର ପିଲା ନା ସେକେଣ୍ଡ ଇୟର ପିଲା ନା ଥାର୍ଡ଼ ଇୟର ପିଲା, କାହାକୁ ମିଳିବ? ତ ସମସ୍ତେ first year, second year, third year ପିଲା ସମସ୍ତଙ୍କୁ ମିଳିବ। ଦେଖିପାରୁଥିବେ, କ୍ଲାସ୍ ରହିଛି ୟୁଜି ଏବଂ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ରହିଛି, ଏକାଡେମିକ୍ ଇୟର 2023-24। ତ first year, second year, third year ସବୁ ପିଲାଙ୍କୁ ମିଳିବ। ପ୍ରାଇଭେସି ପାଇଁ ମୁଁ ଆପଣଙ୍କୁ ଏଠି ନେମ୍ ଗୁଡ଼ିକ ଇରେଜ୍ କରିଛି। ପ୍ରଥମେ ଆପଣଙ୍କ ଯେତେବେଳେ ଲିଷ୍ଟ ଆସିବ, ଚେକ୍ କରିବେ, ଷ୍ଟୁଡେଣ୍ଟ ନେମ୍ ଫାଷ୍ଟ ରହିବ, ତାପରେ ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ଆଧାର number, SAMS barcode, gender and subject. ତାଙ୍କୁ ତାପରେ କେତେ ଗୁଡ଼ିଏ କଲେଜରେ ଆମେ ଯେଉଁ ରାଉରକେଲା କଲେଜ ଦେଖିଥିଲେ ଯେ ସେମାନଙ୍କର ସବମିଟ୍ କରିବାକୁ ପଡ଼ୁଥିଲା। ତ ତୁମ ପାଇଁ ଗୋଟେ କାମ, କଲେଜ ଯାଇକି ପଚାରିବ କିମ୍ବା ଯଦି କଲେଜ ତ ନୋଟିସ୍ ଆସିଛି ଭଲ, ତ ତୁମେ ଯାଇକି ପଚାରିବ ଯେ ଆମର ସବମିଟ୍ ହେବ ନା ଅଟୋମେଟିକ୍ ଆସିବ ଲିଷ୍ଟ। ତ ଅଟୋମେଟିକ୍ ଆସିଲେ ସେ ହାୟର ଏଜୁକେସନକୁ ଡିପାର୍ଟମେଣ୍ଟକୁ ଦେବେ। ତ କଲେଜକୁ ଯାଇକି ଆପଣମାନେ ପଚାରିବେ ଯେ ଆମର ଆନେକ୍ସେସର ଯେଉଁ ସବମିଟ୍ ହେବ ନା ନାହିଁ ନା, ସେମାନେ କହିବେ। ତୁମ ସାର୍ ଯିଏ ଆପଣଙ୍କର ଥିବେ ସାର୍, ତାଙ୍କୁ ପଚାରିବ, ସେମାନେ ଆପଣଙ୍କୁ କହିବେ। ନଚେତ ଆପଣଙ୍କର ଯେଉଁଠି ସ୍କଲାରସିପ୍ ହେରିକା ସବମିଟ୍ ହୁଏ, ସେଠି ଆପଣମାନେ ଯାଇକି ପଚାରି ପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଡାଉଟ୍ ଥିଲା, ଯେଉଁମାନଙ୍କର ସ୍କଲାରସିପ୍ ଏହା ପୂର୍ବରୁ ଆପ୍ଲାଏ କରିଛ ସେମାନଙ୍କର ଆସିବ ନା ନାହିଁ? ତ ଏଇ ଲିଷ୍ଟରେ ଆପଣଙ୍କ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସ୍କଲାରସିପ୍, ସେମାନଙ୍କର ଆସିଛି ଏବଂ ଯେଉଁମାନେ ଆପ୍ଲାଏ କରିନଥିଲେ ସେମାନଙ୍କର ମଧ୍ୟ ଏଇ ଲିଷ୍ଟରେ ନେମ୍ ଆସିଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯାହା ବି ମୋ ପାଖେ ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ସେଣ୍ଡ କରିଦେଲି। ଗୋଟେ ସାଙ୍ଗଟା, ତାକୁ ଧନ୍ୟବାଦ ଦେବି, ଯିଏ ମୋତେ ଏଇଟା ସେଣ୍ଡ କରିଥିଲା। ଆପଣମାନେ ମଧ୍ୟ ଯଦି କଲେଜରେ ଲିଷ୍ଟ ଆସିଛି, ଆପଣମାନେ ସେଣ୍ଡ କରିପାରିବେ କଲେଜ ନେମ୍ ସହିତ। ଆପଣମାନେ ଟେଲିଗ୍ରାମରେ ଆମର ଲିଙ୍କ୍ ମିଳିଯିବ ଡିସ୍କସନ୍ ଗ୍ରୁପ୍, ସେଥିରେ ଆପଣମାନେ ସେଣ୍ଡ କରିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି କିଛି ବି ହେଲ୍ପଫୁଲ୍ ରହିଛି ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।